ଆମେ ଆଉ ଏକ କାଲି ଶିଖିଥିଲୁ ବିୟୋଗର ଟ୍ରିକ୍ ନା, ଆଜି ଦେଖିବା ଗୁଣନ କେମିତି ହେଉଛି। ବିନା ପଣିକାରେ ଆମେ କେମିତି ଗୁଣନ କରିପାରିବା। ମନେ ରଖୁଛି, ବିନା ପଣିକା ଶିଖିବା ପାଇଁ ତୁମକୁ ସାର୍ ଘରେ ବାପା ମା ବାଧ୍ୟ କରୁଛନ୍ତି। ତେଣୁ ଦେଖିବା ଆସ, ବିନା ପଣିକାରେ କେମିତି ଆମେ ଗୁଣନ କରିବା। ଧରାଯାଉ ଆମକୁ ଦିଆହେଲା 12ରେ 11 ଗୁଣନ କରିବା। 12ରେ 11 ଗୁଣନ କଲେ ତୁମର ସାଧାରଣତଃ ହେଉଛି 11 ଦୁନେ 22ରୁ 2 ରଖିଲା 2, 11 କେ 11, 2 13, 132 ହେବ ଆମର। 11 ଦୁନେ 22ରୁ 2 ରଖିଲା 2, 11 କେ 11, 2 13। ଏଇଟାକୁ ଆମେ ବିନା ପଣିକାରେ କି, ଏଠି ତ ଆମେ ପଣିକା ଦେଇକି କଲୁ। ଏବେ ଦେଖିବା ସେ ବିନା ପଣିକାରେ। ୱାନ୍ ୱାନ୍ ମାନେ ଏଠି ଗୋଟିଏ ଗାର ପକାଅ, ତା ତଳେ ଦେଖ ଟୁ ଅଛି, ତା ତଳେ ତୁମେ ଦୁଇଟା ଗାର ପକେଇବ। ଏଠି ଦେଖ ୱାନ୍ ଅଛି, ଏପଟେ ଗୋଟିଏ ଗାର ପକାଅ, ଏଠି ୱାନ୍ ଅଛି, ଆଉ ଗୋଟିଏ ଗାର ପକାଅ। ତାପରେ ଦେଖ ଏଠି ବିନ୍ଦୁ କେତେଟା ହେଲା ଆମର? ଦୁଇଟା ବିନ୍ଦୁ ହେଲା। ଏଠି ଦେଖ ପୁରା ଏଇଟାକୁ ମିଶାଇବା ପାଇଁ ପଡ଼ିବ, ଏକ ଏକ। ଏଠି ଏକ ଦୁଇ, ଏଠି ରହିଲା ଆମର ତିନି। ଆଉ ଏଠି କେତେଟା ବିନ୍ଦୁ ହେଲା? ଗୋଟିଏ ବିନ୍ଦୁ। ତାହେଲେ ଗୁଣଫଳ ଆସିବ 132, 132। ଏଠି ଆମର ଗୁଣିଥିଲେ ଦେଖ, ଇଏ ବି ଆମର 132। ତ ଏଇଭଳିଆ ଆମେ ପଣିକା ବିନା ବି ଆମେ ଗୁଣନ କରିପାରିବା। ଆଉ ଗୋଟିଏ ଶିଖଉଛି ଦେଖ, ଧର 12ରେ ଆମେ 12 ଗୁଣିବା, ତାହେଲେ କେତେ ହେବ? ଫାଷ୍ଟ ଆମେ ଏକ, ତାପରେ ଏଠି ଦୁଇଟା ଅଛି ମାନେ ଦୁଇଟା ଗାର ପକେଇବା। ଏଠି ପୁଣି ଏକ, ଏଠି ଦୁଇ ମାନେ ଏପଟେ ଦୁଇ ଗାର ପକେଇବା। ତାହେଲେ ଏଠି ହେଲା ଏକ, ଦୁଇ, ତିନି, ଚାରୋଟି ବିନ୍ଦୁ। ଏଠି ଏକ, ଦୁଇ ପ୍ଲସ୍ ଏଟା ବି ମିଶା ହେବ, ଚାରି ହେବ। ଏଠି ୱାନ୍ ହେବ। ତାହେଲେ 144। 12ରେ 12 ଗୁଣିଲେ 144। ଏଇଭଳିଆ ଛୁଆ ପ୍ରାକ୍ଟିସ୍ କଲେ ତମେ ଆରାମରେ ବିନା ପଣିକାରେ ବି ଗୁଣନ କରିପାରିବ। ରହିଲି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ।